ପ୍ରାର୍ଥନା ଅର୍ଥ ଆପଣ ଭଗବାନଙ୍କୁ କହୁଛନ୍ତି ତାଙ୍କୁ କ'ଣ କରିବା ଉଚିତ, ନିଜକୁ ଭଗବାନଙ୍କ ପରାମର୍ଶଦାତା ବୋଲି ଭାବୁଛନ୍ତି। ଧ୍ୟାନର ଅର୍ଥ ଆପଣ ବାସ୍ ଚୁପ୍ ହୋଇଯାଆନ୍ତି। ଯଦି ଖାଲି ଚୁପ୍ ହୋଇଯିବେ, ଯାହା ବି ଆପଣଙ୍କ ସହ ହେବା ଆବଶ୍ୟକ ସବୁକିଛି ହେବ। ତେଣୁ ଭୌତିକତାର ଉର୍ଦ୍ଧ୍ୱରେ ଥିବା ଆୟାମକୁ ସ୍ପର୍ଶ କରିବାର ଅର୍ଥ ଆପଣ ସେହି ଆୟାମକୁ ଛୁଇଁବାକୁ ଚାହୁଁଛନ୍ତି ଯାହା ଭୌତିକତାର ଆଧାର। ଯେତେବେଳେ ଭୌତିକତାର ଆଧାର କଥା କହୁଛନ୍ତି, ଆପଣ ଏହା କହୁଛନ୍ତି ଯେ
That you are not interested in creation, but you are interested in the source of creation.
ଆପଣ ସୃଷ୍ଟି ପ୍ରତି ଆଗ୍ରହୀ ନୁହନ୍ତି, ସୃଷ୍ଟିର ଉତ୍ସଟିକୁ ହିଁ ଚାହୁଁଛନ୍ତି। ସେଇଠି ଯଦି ଆପଣ ଯାଇ ସୃଷ୍ଟିକର୍ତ୍ତାଙ୍କ ସାମ୍ନାରେ ଠିଆ ହୁଅନ୍ତି, ଅତି କମ୍ରେ ସେଠି ତ ନିଜ ମତ ସବୁକୁ ତଳେ ରଖନ୍ତୁ, ନୁହେଁ କି? ଆପଣଙ୍କ ଧାରଣା ସବୁ ଅନ୍ତତଃ ସୃଷ୍ଟିକର୍ତ୍ତାଙ୍କ ଆଗରେ ଥିଲାବେଳେ ତଳେ ରଖିବା ଉଚିତ, ହଁ କି ନା? ସବୁଠାରୁ ବଡ଼ ଆଇଡିଆ ସେ ନୁହନ୍ତି କି? ଏଇଟା ଏପରି। ପେନ୍ସିଲଭାନିଆରେ ଜଣେ ଲୋକ ଥିଲେ। ଆପଣ କୋଉଠୁ ଆସିଛନ୍ତି? ଓହ, ସେଠି ବର୍ଷା ହୁଏ, ବନ୍ୟା ହୁଏନି। ସେଥିପାଇଁ ସିଆଟଲ ସମୁଦ୍ର କୂଳରେ ଅଛି, ନହେଲେ ଭାସିଯିବ ବନ୍ୟାରେ। ଜାଣିଥିବେ ତ କେମିତିଆ ଜାଗା। ତ କଥା ହେଲା, ପେନ୍ସିଲଭାନିଆରେ ଗୋଟେ ଲୋକ ଥିଲା। ଥରେ ସେଠି ବହୁତ ବଡ଼ ବନ୍ୟା ଆସିଲା। ଆଉ ମଜା କଥା ଭିତରେ ଆଉ ଗୋଟେ ମଜା କଥା ଥିଲେ ଚଳିବ ତ, ହଁ କି ନା? ବନ୍ୟା ଆରମ୍ଭ ହେଲା, ପାଣି ବଢ଼ି ଚାଲିଥିଲା। ସେଠାରେ ଜଣେ ଉତ୍ସୁକ ଯୁବ ସାମ୍ବାଦିକ ଥିଲେ, ଯିଏକି ବନ୍ୟା ଉପରେ ପର୍ଯ୍ୟାୟକ୍ରମେ ରିପୋର୍ଟ ବନାଉଥିଲେ। ଘଣ୍ଟାକୁ ଘଣ୍ଟା ବନ୍ୟା କିପରି ବଢୁଛି ଦେଖିଥିବେ ତ, କାରଣ ସେଇଟା ହିଁ ସାମ୍ବାଦିକତା। କେହି ଜଣେ ବୁଡ଼ି ଯାଉଛନ୍ତି, ବିଶ୍ୱକୁ ଜଣାଅ, ଏ ଲୋକଟି ବୁଡ଼ି ଯାଉଛି, ତାକୁ ବୁଡ଼ିଯିବାର ଦେଖନ୍ତୁ, ତାର ଭିଡିଓ ବନାନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ ଯେ ଲୋକଟି କିପରି ବୁଡ଼େ। ଆପଣ ସେ କ୍ୟାମେରାଟାକୁ ଫୋପାଡ଼ି ଦେଇ ମଣିଷକୁ ବଞ୍ଚାନ୍ତୁ ନାହିଁ, ନା, ଆପଣ ସାରା ଦୁନିଆକୁ ଦେଖାନ୍ତୁ ଯେ ଲୋକ କେମିତି ବନ୍ୟାରେ ବୁଡ଼ି ଯାଇପାରେ। ସେ ସମୟ ଭିଡିଓ କ୍ୟାମେରାର ସମୟ ନଥିଲା,
Only Morse code.
କେବଳ ମୋର୍ସ କୋଡ୍ ଦ୍ୱାରା ରିପୋର୍ଟ ସବୁ ବନେଇକରି ପଠାହେଉଥିଲା। ତ ସେ ଗୋଟେ ରିପୋର୍ଟ ବନେଇଲେ, ଟିକେ ବନେଇ ଚୁନେଇ କହିଲେ, ଈଶ୍ୱର ବସି ଦେଖୁଛନ୍ତି ଆଉ ପେନ୍ସିଲଭାନିଆର ଏ ଅଞ୍ଚଳରେ ପାଣି ବଢ଼ି ଚାଲିଛି ଏବଂ ଘର ସବୁ ବୁଡ଼ିବାରେ ଲାଗିଛି। ଏମିତି ବହୁତ ବଢ଼େଇ କରି କହି ଚାଲିଲେ। ତୁରନ୍ତ ତାଙ୍କ ସମ୍ପାଦକ ଖବର ପଠେଇଲେ, ବନ୍ୟାକୁ ଛାଡ଼, ଈଶ୍ୱରଙ୍କ ଇଣ୍ଟରଭ୍ୟୁ ନିଅ। ଈଶ୍ୱର ବସିକି ଦେଖୁଛନ୍ତି, ସେ ଭାବିଲେ ସେ ପାଖରେ କୋଉଠି ଅଛନ୍ତି। ବନ୍ୟାକୁ ଛାଡ଼, ଈଶ୍ୱରଙ୍କ ଇଣ୍ଟରଭ୍ୟୁ ନିଅ। ଈଶ୍ୱରଙ୍କୁ ତ ପାଇଲେନି, ଇଣ୍ଟରଭ୍ୟୁ ଚାଲୁ ରହିଲା। ଅନେକ ଘର ବୁଡ଼ିଗଲା, ବହୁତ ଲୋକ ମରିଗଲେ, କିନ୍ତୁ ଜଣେ ବ୍ୟକ୍ତି ବଞ୍ଚିଗଲେ। ବଞ୍ଚିଥିବା ଏ ବ୍ୟକ୍ତି ଜଣକ ନ୍ୟୁୟର୍କ ସହରକୁ ଗଲେ ଏବଂ ଲୋକଙ୍କ ଆଗରେ ନିଜ ଅନୁଭୂତି ସବୁ କହିଲେ, କେମିତି ସେ ପେନ୍ସିଲଭାନିଆର ବନ୍ୟାରୁ ବଞ୍ଚିଲେ, ଯେଉଁଥିରେ ଅନେକ ଲୋକ ମରିଯାଇଛନ୍ତି। ଲୋକ ଜମା ହେଲେ। ତାପରେ ସେ ବଷ୍ଟନ ଗଲେ ଆଉ ସେଠି ପେନ୍ସିଲଭାନିଆ ବନ୍ୟାରୁ କେମିତି ବଞ୍ଚିଲେ ସେ ବିଷୟରେ କହିଲେ। ଆହୁରି ଅଧିକ ଲୋକ ଆସିଲେ। ତାପରେ ସେ ସିଆଟଲକୁ ଆସିଲେ ଏବଂ ବନ୍ୟା ବିଷୟରେ କହିଲେ, ଆହୁରି ଲୋକ ଆସିଲେ। ତାପରେ ସେ ରୋଡ୍ ଶୋ କରିବା ଆରମ୍ଭ କରିଦେଲେ, ସହରରୁ ସହର କହି ଚାଲିଲେ ଯେ କେମିତି ସେ ପେନ୍ସିଲଭାନିଆ ବନ୍ୟାରୁ ବଞ୍ଚିଲେ। ସେ ଆମେରିକାରେ ଗୋଟେ ପ୍ରସିଦ୍ଧ ବକ୍ତା ହୋଇଗଲେ। ତାପରେ ସ୍ୱାଭାବିକ ଭାବେ ଆପଣ ଜାଣନ୍ତି, ସବୁ ଆମେରିକାନଙ୍କୁ ନିଜ ଜୀବନକାଳ ଭିତରେ ଗୋଟେ ବହି ଲେଖିବାକୁ ପଡ଼ିବ। ତେଣୁ ସେ ବହିଟିଏ ଲେଖିଲେ, କେମିତି ସେ ବଞ୍ଚିଲେ ପେନ୍ସିଲଭାନିଆ ବନ୍ୟାରୁ। ତା ପ୍ରସିଦ୍ଧ ହୋଇଗଲା, ସବୁ ଜାଗାରେ କହି ଚାଲିଲେ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ଖ୍ୟାତି ହୋଇଗଲା। ସେ କୋଟିପତି ହୋଇଗଲେ, ଲକ୍ଷ ଲକ୍ଷ ବହି ବିକିଲେ। ସାରା ଜୀବନ ସେ କେବଳ ପେନ୍ସିଲଭାନିଆ ବନ୍ୟାରୁ କିପରି ବଞ୍ଚିଲେ ସେ ବିଷୟରେ କହିଲେ ଏବଂ ଦିନେ ସେ ମରିଗଲେ। ବନ୍ୟାରେ ନୁହେଁ, ସେ ମରିଗଲେ। ଆଉ ତାଙ୍କର ଗୋଟେ ସଭା ହେଉଥିଲା।
ସେ ସ୍ୱର୍ଗର ଦ୍ୱାର ଦେଇ ଗଲେ ଏବଂ ସେଠାରେ ଲୋକଙ୍କର ଗୋଟେ ସଭା ଥିଲା ଆଉ କହିବାର ସୁଯୋଗ ମଧ୍ୟ ଥିଲା। ଅଳ୍ପ କିଛି ଲୋକ କହିପାରିବେ। ତ ସେ ତାଙ୍କ ଚାରିପାଖ ଲୋକଙ୍କୁ ପଚାରିଲେ, ମୁଁ ମୋର ଅନୁଭୂତି ବିଷୟରେ କହିବି କି ମୁଁ କେମିତି ପେନ୍ସିଲଭାନିଆ ବନ୍ୟାରୁ ବଞ୍ଚିଗଲି? ଜଣେ ତାଙ୍କୁ ଟିକେ କହୁଣୀରେ ଖେଞ୍ଚି ଦେଇ କହିଲେ, ଦର୍ଶକମାନଙ୍କ ଭିତରେ ନୋଆ ଅଛନ୍ତି।
Okay? So,
ତେଣୁ ଏବେ ଯାହା ସୃଷ୍ଟିର ଆଧାର ତା ଆଗରେ ଠିଆ ହୋଇ ନିଜ ଧାରଣାଗୁଡ଼ିକ ତାଙ୍କ ଉପରକୁ ପକାନ୍ତୁନି। ତାଙ୍କ ଭାବନାର ଖିଅଟିଏ ଆପଣ ନୁହେଁ, ତାଙ୍କ ଯୋଜନାର କାଣିଚାଏ ମାତ୍ର ଆପଣ। ତାଙ୍କ ଖିଅଟି ହଟିଗଲେ ଆପଣ ରହିବେନି। ତେଣୁ ଆପଣ ନିଜର ଆଇଡିଆ ସବୁ ଦିଅନ୍ତୁ ନାହିଁ। ଏହା ହେଉଛି ଧ୍ୟାନର ମୌଳିକ ପ୍ରକୃତି। ପ୍ରାର୍ଥନା ମାନେ ଆପଣ ଭଗବାନଙ୍କୁ କହୁଛନ୍ତି ଯେ ସେ କ'ଣ କରିବା ଦରକାର।
you think you're God's consultant.
ନିଜକୁ ଭଗବାନଙ୍କ ପରାମର୍ଶଦାତା ବୋଲି ଭାବୁଛନ୍ତି। ଧ୍ୟାନର ଅର୍ଥ ଆପଣ ନିଜର ସୀମିତତାକୁ ଜାଣିପାରିଛନ୍ତି, ଏବେ ବାସ୍ ଚୁପ୍ ହୋଇଯାଇଛନ୍ତି। ଯଦି ଆପଣ ଚୁପ୍ ହୋଇଯାଆନ୍ତି ସବୁ ଦିଗରୁ, ସବୁ କିଛି ଯାହା ଆପଣଙ୍କ ସହ ହେବା ଆବଶ୍ୟକ ତାହା ଘଟିବ। ଏ ସମସ୍ତ ତାଲିମ ବାସ୍ ସେମାନଙ୍କୁ ଚୁପ୍ ହେବାରେ ସାହାଯ୍ୟ କରିବା ଲାଗି ଯେ ଆପଣ ନିଜର ଏ ତୁଚ୍ଛ ଧାରଣାଗୁଡ଼ିକ ସୃଷ୍ଟିକର୍ତ୍ତାଙ୍କ ଉପରେ ଲଦନ୍ତୁ ନାହିଁ, ବାସ୍ ଚୁପ୍ ରୁହନ୍ତୁ।